କେମିତି ରହିଛି ଚାନ୍ଦିପୁର ବେଳାଭୂମିର ଚିତ୍ର, କେମିତି ରହିଛି ବାଲେଶ୍ୱର ଉପରେ ବାତ୍ୟା ଅମ୍ଫାନର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଚାନ୍ଦିପୁର ଉପରେ ବର୍ତ୍ତମାନ ସୁଦ୍ଧା ଅମ୍ଫାନର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି ଏବଂ ଦୀଘାଠାରୁ ବର୍ତ୍ତମାନ 125 କିଲୋମିଟର ଦୂରରେ ରହିଛି ଅମ୍ଫାନ, ତେଣୁ ଦୀଘା ଆଡ଼କୁ ଯେତେ ଅଗ୍ରସର ହେଉଛି ବାଲେଶ୍ୱର ଉପରେ ତାର ପ୍ରଭାବ କେମିତି ଅନୁଭୂତ ହେଉଛି?
ନିହାତି ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ପବନର ମାତ୍ରା ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ଯେଉଁକି ସମୁଦ୍ରରେ ଯାହାକି ଦୀଘା ଯେତେ ନିକଟତର ହେଉଛି ସେତେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି ଏବଂ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ମଧ୍ୟ ଭାଙ୍ଗୁଛି। କିନ୍ତୁ ଚାନ୍ଦିପୁର କଥା ଯଦି ଆମେ କହିବା, ଚାନ୍ଦିପୁରରେ ବର୍ତ୍ତମାନ ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଜୁଆର ହେଲେ ପାଣି ଆସେ ଏବଂ ଭଟ୍ଟା ହେଲେ ପାଣି ଛାଡ଼ିଯାଏ। ତେବେ ଯେତେବେଳେ ବର୍ତ୍ତମାନ ଭଟ୍ଟା ହେଇଛି, ପାଣି ଛାଡ଼ି ଯାଇଛି, ସମୁଦ୍ରରେ ବର୍ତ୍ତମାନ ପାଣି ନାହିଁ। ତେଣୁ ସକାଳେ ଯେତେବେଳେ ପାଣି ଥିଲା ପାଖାପାଖି 10ଟା ପର୍ଯ୍ୟନ୍ତ ପାଣିର ଜୁଆର ଲହଡ଼ି ଅଧିକ ଥିଲା ଏବଂ ପାଣିର ମାତ୍ରା ମାଡ଼ି ଆସୁଥିଲା। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହାକି ବେଳାଭୂମିରେ ପାଣି ନାହିଁ, କିନ୍ତୁ ଯାହାକି ଯୋଉଟାକି ରହିଛି ଦୀଘାରେ ପାଣି ବର୍ତ୍ତମାନ ଅଶାନ୍ତ ରହିଛି, ସମୁଦ୍ର ଅଶାନ୍ତ ରହୁଥିବାର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପବନ ମଧ୍ୟ ଘୋ ଘୋ ଏବଂ ଏକ ବିରାଟ ଯାହାକି ଶବ୍ଦ ହେଉଛି। କିନ୍ତୁ ସକାଳେ ଯେତେବେଳେ ଅଧିକ ଥିଲା ମାତ୍ରା ଯେତିକି ଥିଲା ଅଳ୍ପ ସମୟ ପାଇଁ ତାହା ଅଳ୍ପ ଟିକେ କମିଥିଲା, କିନ୍ତୁ ଯେତେ ନିକଟତର ହେଉଛି ବର୍ତ୍ତମାନ ସେତି ସମୁଦ୍ର ଅଶାନ୍ତ ହେଉଥିବାର ଦେଖିବାକୁ ମିଳୁଛି। ତେବେ ପବନର ମାତ୍ରା ବର୍ତ୍ତମାନ ଧୀରେ ଧୀରେ ବଢୁଛି, ବର୍ତ୍ତମାନ ରହିଛି 100 କିଲୋମିଟର ପାଖାପାଖି ପବନ ବର୍ତ୍ତମାନ ବହୁଛି। ଆପଣ ଦେଖିପାରୁଥିବେ ଯେ ଗଛପତ୍ରରେ ଅଧିକ ବର୍ତ୍ତମାନ ପୁରା ମୋଡ଼ି ହେଇଯାଉଛି ଏବଂ ପବନର ବେଗ ବଢୁଛି ଅଧିକ ଏବଂ ବର୍ଷା ମଧ୍ୟ। ତେବେ ଯେହେତୁ ସମୁଦ୍ର ବର୍ତ୍ତମାନ ଚାନ୍ଦିପୁର ସ୍ଥିତି ବର୍ତ୍ତମାନ ରହିଛି, ସମୁଦ୍ର ଯେତେବେଳେ ପାଣି ନାହିଁ, ବର୍ତ୍ତମାନ ସମୁଦ୍ରରେ ଭଟ୍ଟା ସମୟ, ତେବେ ଅପରାହ୍ନ ପରେ ହିଁ ପାଣି ବର୍ତ୍ତମାନ ପାଣି ଆସିବ। ଯେତେବେଳେ କୁହାଯାଉଛି 2ଟା ବେଳେ ଯେତେବେଳେ ଅତିକ୍ରମ କରିବ ଅମ୍ଫାନ, ସେତେବେଳେ ନିହାତି ଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ଆହୁରି ବଢିଯିବ, ତ ପାଣି ଯେତେ ଅନୁମାନ କରାଯାଉଛି ଯେ ଯେଉଁ ସମୟରେ ପାଣିର ଜୁଆର ଆସେ ତାର କିଛି ସମୟ ପୂର୍ବରୁ ବା ପାଖାପାଖି ଘଣ୍ଟାଏ ପୂର୍ବରୁ ପାଣି ଜୁଆର ହେବା ଆରମ୍ଭ ହେବ। ତେବେ ଯାହାକି ସମୁଦ୍ର ବର୍ତ୍ତମାନ ଅଶାନ୍ତ ଦେଖିବାକୁ ମିଳୁଛି ଦୀଘାରେ ଏବଂ ସେଠାରେ ମଧ୍ୟ ଯଦି ପବନର ମାତ୍ରା ଆହୁରି ବଢି ବଢି ଯାଉଛି, ଯେତେ ଦୀଘା ନିକଟବର୍ତ୍ତୀ ହେଉଛି ସେତେ ବର୍ତ୍ତମାନ ପବନର ବେଗ ମଧ୍ୟ ବଢୁଛି। ଏବଂ ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ପବନର ମାତ୍ରା ବର୍ତ୍ତମାନ କ୍ରମଶଃ ବଢି ବଢି ଚାଲିଛି ଏବଂ ଯାହାକି ସକାଳେ ଯେତେବେଳେ ଥିଲା 30ରୁ 40 କିଲୋମିଟର ବେଗରେ ଏବଂ କ୍ରମାଗତ ଭାବରେ ବଢି ବଢି ଚାଲିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି ଯେ ପାଖାପାଖି 90 କିଲୋମିଟର ପବନ ବହୁଥିଲା, ତେବେ ବର୍ତ୍ତମାନ ପାଖାପାଖି 100 କିଲୋମିଟର ପବନ ବର୍ତ୍ତମାନ ବହୁଛି ଏବଂ ଯାହାକି ସମୁଦ୍ର ନିକଟବର୍ତ୍ତୀରେ ଟିକେ ଅଧିକ ଅଛି ଏବଂ ଯାହାକି ଯେତେ ଦୂରକୁ ଯାଉଛି ବା ସହରାଞ୍ଚଳ ଅଛି ସେଠାରେ ଆଉ ଅଳ୍ପ, ସେଠାରେ ପାଖାପାଖି 80 କିଲୋମିଟର ବା 75ରୁ 80 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ସେ ପବନର ମାତ୍ରା ଅଧିକ ଅନୁଭବ ହେଉଛି ଚାନ୍ଦିପୁରରେ ଏବଂ ବର୍ଷା ମଧ୍ୟ ଲଗାତାର ଭାବରେ ହେଉଛି, ବର୍ଷା ଥମି ନାହିଁ, ତେଣୁ ବର୍ଷା ମଧ୍ୟ ବଢି ବଢି ଯାଉଛି। ମଝିରେ ଅଳ୍ପ ଟିକେ ଯଦି ବର୍ଷାର ମାତ୍ରା କମୁଛି, କିନ୍ତୁ କ୍ରମାଗତ ଭାବରେ ବର୍ଷା ହେଉଛି। କିନ୍ତୁ ସବୁଠାରୁ ଯାହାକି ପବନର ବେଗ ବଢୁଥିବାରୁ ବର୍ତ୍ତମାନ ଯାହାକି ଅନୁଭବ କରିହେଉଛି ଯେ ପବନ ଅତିରିକ୍ତ ପବନ ବଢିଯାଇଛି ଏବଂ ଯେ ଗୋଟେ ପାଖରେ ଯୋଉଠି ନଦୀ ଗୁଡ଼ିକ ରହିଛି ବା ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ସୂଚନା ଦଉଥିଲୁ ନାପାଳଗଡ଼ି, ଯାହାକି ସେ ଏକ ସମୁଦ୍ରକୁ ଲାଗିଥିବା ଏକ ନଈ ଏବଂ ସେଠାରେ ମଧ୍ୟ ପାଣିର ପ୍ରଖର ଅଧିକ ରହିଛି। ଯେତେବେଳେ ଜୁଆର ପାଣି ଆସେ ସେଠାରେ ପାଣି ଜମା ହେଇକି ରହିଯାଏ, ତେଣୁ ସେଇ ଯେ ପାଣି ଯୋଉ ଯାହାକି ରହିଛି ଏବଂ ଭଟ୍ଟା ସମୟ ଯେତେବେଳେ ଛାଡ଼ିବାର ହୁଏ ବେଗର ତୀବ୍ରତା ବଢିଯାଏ ଏବଂ ସେଠାରେ ବଡ଼ ବଡ଼ ଲହଡ଼ି ଭାଙ୍ଗି ହେଉଛି। ଏବଂ ଯେହେତୁ ବର୍ତ୍ତମାନ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଆଜିର ଯୋଉ ପାଣିପାଗ ସମ୍ପର୍କରେ, ତେଣୁ ଯୋଉ ଟ୍ରଲର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତରିତ ହେଇସାରିଛି, ଆଉ କିଛି ଯୋଉ ଟ୍ରଲର ଅଛି ତାକୁ ଯାହାକି ବାନ୍ଧି ରଖାଯାଇଛି। ତେଣୁ କିଭଳି ଭାବରେ ଜିରୋ କାଜୁଆଲିଟି ହେବ, କିଭଳି ଭାବରେ ଲୋକ ସୁରକ୍ଷିତ ଭାବରେ ରହିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ପୂର୍ବରୁ କରାଯାଇଛି ଏବଂ ପାଖାପାଖି 38,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 380ଟି ଯାହାକି ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଲୋକମାନଙ୍କୁ ବିଭିନ୍ନ ସେଣ୍ଟରକୁ ନିଆସରିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଲୋକମାନଙ୍କୁ ଅବଗତ କରାଯାଉଛି, ସଚେତନ କରାଯାଉଛି ବା ଆହୁରି କିଭଳି ଭାବରେ ଲୋକମାନେ ସାମ୍ନାକୁ ନ ଆସିବେ, କାରଣ ଯେଉଁଭଳି ଭାବରେ ସୂଚନା ରହିଥିଲା ଯେଉଁ ଅମ୍ଫାନର ତୀବ୍ରତାକୁ ନେଇ ପୂର୍ବରୁ ବାରମ୍ବାର ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଲୋକମାନଙ୍କୁ ବାହାରକୁ ଆସିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି, ଲୋକମାନେ ମଧ୍ୟ ବାହାରୁନାହାନ୍ତି। ତେବେ ଆ ସହିତ ବଡ଼ ବଡ଼ ଯେଉଁ ରହିଛି ଯୋଉ ହୋର୍ଡିଂ ଗୁଡ଼ିକ ରହିଛି ବିଭିନ୍ନ ଅଞ୍ଚଳରେ ସେସବୁ ଖୋଲିଯାଇଛି ଏବଂ ଯୋଉ ବଡ଼ ବଡ଼ ଲାଇଟ୍ ପୋଷ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ଯୋଉ ଉଚ୍ଚ ଲାଇଟ୍ ପୋଷ୍ଟ ଗୁଡ଼ିକ ଅଛି ତାକୁ ମଧ୍ୟ ତଳକୁ ଖସାଇ ଦିଆଯାଇଛି ଏବଂ ସମୁଦ୍ର ପାଖରେ ଯେକୌଣସି ଉଚ୍ଚ ଜିନିଷ ଅଛି ବା ଯେଭଳି ଭାବରେ କେବଳ ପାଣିପାଗ ପାଇଁ ଯୋଉ ରାଡାର ରହିଛି ବା ଟାୱାର ରହିଛି ତାକୁ ଛାଡ଼ିଦେଲେ ଯୋଉ ବଡ଼ ବଡ଼ ଲାଇଟ୍ ପୋଷ୍ଟ ସବୁ ଅଛି ସେଗୁଡ଼ିକ ସବୁ ତଳକୁ ଖସାଇ ଦିଆଯାଇଛି। କାରଣ ଯେଉଁଭଳି ତୀବ୍ରତା ରହୁଛି ବା ସାମୁଦ୍ରିକ ଝଡ଼ ଅମ୍ଫାନରେ ସେଗୁଡ଼ିକ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ମୋଟାମୋଟି ଭାବରେ ସଂଗ୍ରାମ କହିପାରିବ ଯେ ଯେତେ ଯେତେ ପାଖକୁ ଆସୁଛି ବା ଯେତେ ଦୀଘା ନିକଟବର୍ତ୍ତୀ ହେଉଛି ସେତେ ସେତେ ବର୍ତ୍ତମାନ ପାଗରେ ଆହୁରି ପରିବର୍ତ୍ତନ ଦେଖିବାକୁ ମିଳୁଛି। କିନ୍ତୁ କ୍ରମଶଃ ଯାହାକି ପବନର ବେଗ ବଢୁଛି ଏବଂ ଯାହାକି ସୂଚନା ଯେତେ ନିକଟବର୍ତ୍ତୀ ହେବ ପାଖାପାଖି ଯାହାକି ବର୍ତ୍ତମାନ ପାଣିପାଗ ସୂଚନା ଅନୁଯାୟୀ 100ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ହୁଏତ 130 ପର୍ଯ୍ୟନ୍ତ ବି ଯାଇପାରେ। ବର୍ତ୍ତମାନ ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି, ତେଣୁ ଯେତେ ନିକଟବର୍ତ୍ତୀ ହେଉଛି ପବନର ବେଗ ଆହୁରି ବଢି ବଢି ଚାଲିଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।